18 ତାରିଖରେ ପୁଣି ରତ୍ନଭଣ୍ଡାର ଖୋଲିବ ଏବଂ ଯାଞ୍ଚ କରାଯିବ।
ଶୁଣନ୍ତୁ, ଆଜି ମୁଖ୍ୟ ପ୍ରଶାସକ SOP ତାଙ୍କର ଜାରି କରିଛନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ରତ୍ନଭଣ୍ଡାର ବର୍ତ୍ତମାନ ଅସ୍ଥାୟୀ ରତ୍ନଭଣ୍ଡାର ସମସ୍ତ ଜିନିଷ ଅଛି। ତେଣୁକରି ଏ ସେ ଲେଖାଯାଇଥିଲା ଚିଠି, ତେଣୁକରି ସେମାନେ 18 ତାରିଖ ଦିନ ମହାପ୍ରଭୁଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବେ। ସେଥିପାଇଁ ଆଜି SOP ଜାରି ହେଇଛି। ରାତ୍ରି 2ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, 1 ସୁଦ୍ଧା ମଧ୍ୟାହ୍ନ ଭୋଗ ପଛ ଭୋଗ ସରିବ ଏବଂ ତାପରେ ଦର୍ଶନକୁ ବନ୍ଦ କରିକି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁ ଯାଞ୍ଚ କରାଯିବ ସେ ଯାଞ୍ଚ ହେଉ, ତାର ଗୋଟେ ସମୟ ସୀମା ଭିତରେ ରତ୍ନଭଣ୍ଡାର କାମ ସରୁ, ତାପରେ ମହାପ୍ରଭୁଙ୍କୁ ଗଣତି ମଣତି ହେଇକରି ରତ୍ନଭଣ୍ଡାର ବେଗାବେଗି ମହାପ୍ରଭୁଙ୍କର ରତ୍ନଭଣ୍ଡାରକୁ ଯାଉ, ଏଇଟା ହେଲା ଆମର ଦାବି। ତେଣୁକରି ଏଇ ଯେଉଁ ରତ୍ନଭଣ୍ଡାର ମନ୍ଦିର ମରାମତି ପାଇଁ ବର୍ତ୍ତମାନ 1972 ମସିହାରୁ ଚାଲିଛି, ବର୍ତ୍ତମାନ ସୁଦ୍ଧା ମନ୍ଦିର କାମ ଛିଡ଼ି ପାରୁନି ଏ ଦ୍ୱାରା। ସେଇଭଳି ଭାବରେ ରତ୍ନଭଣ୍ଡାରକୁ ଅବହେଳା କରାନଯାଉ। ରତ୍ନଭଣ୍ଡାର ସ୍ୱତନ୍ତ୍ର ଗୋଟେ ସମୟ ହେବ, ମାସେ କି ଦେଢ଼ ମାସ କି 2 ମାସ ସେ କରିବେ, ଏଇ ସମୟ ଭିତରେ ସାରିବେ। କାହିଁକିନା ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅସୁରକ୍ଷିତ ଭାବରେ ଅଛି। ତେଣୁକରି ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଏସବୁ କାମ ହେଲାଣି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯେଉଁ ସମୟ ସେ ନେବେ ସେଇ ସମୟ ଭିତରେ ସାରିକିରି ମହାପ୍ରଭୁଙ୍କର ରତ୍ନଭଣ୍ଡାର କେମିତି ସେଠି ରହିବ ସେ ବ୍ୟବସ୍ଥା କରାଯିବ।
ଯାଞ୍ଚ ଦ୍ୱାରା ଯଦି ଭିତରେ ସୁଡ଼ଙ୍ଗ କିଛି ଜଣାପଡ଼ିବ କି ଅର୍ଥାତ୍?
ଶୁଣନ୍ତୁ, ସୁଡ଼ଙ୍ଗ ଫୁଡ଼ଙ୍ଗ କଥା ଶୁଣନ୍ତୁ, ଆମେ ସିନା କହୁଛେ ବର୍ତ୍ତମାନ ମନ୍ଦିର ମହାପ୍ରଭୁଙ୍କର ଯଦି ସୁଡ଼ଙ୍ଗ ଫୁଡ଼ଙ୍ଗ ଥାଏ, ତେଣୁକରି ଏଇ ସେଇ ବାଲା ତାଙ୍କ ଦାୟିତ୍ୱ ସେ କରିବେ। କିନ୍ତୁ ମନ୍ଦିର ଖୋଳା ଖୋଳି ଆଣିଲା ଏସବୁ ବିଷୟରେ ବର୍ତ୍ତମାନ କେହି ସେବାୟତ ଆଣିଲା ଆମେ କେହି ନାହୁଁ। ତେଣୁକରି ଯଦି ପ୍ରକୃତରେ ସୁଡ଼ଙ୍ଗ ଥିବ ତାହେଲେ ଦେଖାଯିବ ତାର କ'ଣ ଅବସ୍ଥା, ସେମାନେ ତାର ନିରାକରଣ କି କ'ଣ କରାଯିବା କରିବେ। କିନ୍ତୁ କ'ଣ ହେବ କ'ଣ ନାହିଁ ଆପଣମାନେ ଶୁଣନ୍ତୁ, ରତ୍ନଭଣ୍ଡାରରେ କ'ଣ ରତ୍ନ ପାଇଲା କ'ଣ ହେଲା ସେ ତ ବର୍ତ୍ତମାନ ଅଗୋଚର, ବର୍ତ୍ତମାନ କେହି ଜାଣିପାରିଲେ ନାହିଁ। ତେଣୁକରି ଯେଉଁମାନେ ଯାଇଥିଲେ ସେଇମାନଙ୍କ ଭିତରେ ସେ ଜିନିଷ ସୀମିତ ଅଛି। ତେଣୁକରି ଦେଖ ଆଗକୁ କ'ଣ ହେଉଛି। ତେଣୁକରି ଆମେ ଚାହୁଁଛୁ ରତ୍ନଭଣ୍ଡାର ସୁରକ୍ଷିତ ରହିବା ଦରକାର, ରତ୍ନଭଣ୍ଡାର ସମୟ ସୀମା ଭିତରେ ସାରିବା ଦରକାର ଏବଂ ମହାପ୍ରଭୁଙ୍କର ଜିନିଷ ସେଠି ଠିକ୍ ଭାବରେ ରହିବା ଦରକାର।
ଦେଖନ୍ତୁ, ୟା ପୂର୍ବରୁ ଆମର ଯେଉଁ ଖୋଲିଥିଲା ରତ୍ନଭଣ୍ଡାର ଖୋଲିଥିଲା, ପ୍ରଥମ ଥର ତ ଆମର ମହାପୁରୁ ଗୁଣ୍ଡିଚା ବେଳରେ ମନ୍ଦିର ଥିଲାବେଳେ ହେଇଥିଲା। ଦ୍ୱିତୀୟ ଥର ୟା ଭିତରେ ଥିଲା, ସେତେବେଳେ ସେମିତି ରାତି 2ଟାରୁ ଦୁଆର ଖୋଲିକି ଆମର ଯେମିତି ହେଇଥିଲା, ସେମିତି 18 ତାରିଖରେ ଯେଉଁ ହେବ ରାତି 2ଟାରୁ ଆମର ଦୁଆର ଖୋଲିବ। ଦିନ 1 ସୁଦ୍ଧା ଆମର ଦ୍ୱିତୀୟ ଭୋଗ ମଣ୍ଡପ ସରିଯିବ। ଭକ୍ତମାନେ ଯେମିତି ପ୍ରସାଦ ପାଇବେ ସେମିତି ପ୍ରସାଦ ପାଇବେ। କିନ୍ତୁ ସେ ଗୋଟେରୁ ଯେଉଁ ଆମର ଯାଞ୍ଚ କମିଟି ତା ଭିତରେ ପଶିବେ ରତ୍ନଭଣ୍ଡାର ଭିତରେ, ସେଥିପାଇଁ ସେମାନେ ଯେଉଁ କାମ କରିବେ, ତାଙ୍କ କାମ କରିବାକୁ ସମସ୍ତଙ୍କୁ ଆମର ଅଗଣିତ ଭକ୍ତମାନଙ୍କୁ ବି ତାଙ୍କର ବି ମଧ୍ୟ ସାହାଯ୍ୟ ଦରକାର। କାରଣ ଦର୍ଶନଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସେତିକି ମଧ୍ୟ ଆମ ରତ୍ନଭଣ୍ଡାରର ଯାଞ୍ଚଟା ବି ଆମର ସେତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେଇ ସମୟରେ ଆମର ଦର୍ଶନ ବନ୍ଦ କରାଯିବ, କିନ୍ତୁ ମନ୍ଦିର ଭିତରକୁ ଆପଣ ପ୍ରବେଶ କରିପାରିବେ, ମହାପ୍ରସାଦ ଖାଇପାରିବେ, ମନ୍ଦିର ପରିକ୍ରମା ବୁଲିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଯେମିତି 3-4 ଘଣ୍ଟା ଯାଞ୍ଚ ସରିଲା ପରେ ଫେର ଯେମିତି ଦର୍ଶନ ହେଉଛି, ଫେର ସେମିତି ଦର୍ଶନ ହେବ। ଜୟ ଜଗନ୍ନାଥ।